ୱାଇଏମସିଏ କଟକ, ୱାଇଏସ୍ ମେନ୍ସ କ୍ଲବ ଅଫ୍ କଟକ ମିଲେନିୟମ ଓ ଅମୁଲର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର 28 ସେପ୍ଟେମ୍ବର 2024 ତାରିଖରେ ୱାଇଏମସିଏ କଟକଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ସମାଜର ପ୍ରିଣ୍ଟର ଓ ପବ୍ଲିସର ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରକ୍ତଦାନ ଏକ ମହତ୍ କାର୍ଯ୍ୟ, ଏଥିପାଇଁ ସେ ବକ୍ତବ୍ୟ ପ୍ରଦାନ କରିଥିଲେ। ୱାଇଏମସିଏ କଟକ ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତି, କୋଷାଧ୍ୟକ୍ଷ ଶ୍ରୀ ଉଦୟ କୁମାର ପୁରୀ, ସମସ୍ତ ବୋର୍ଡ ଅଫ୍ ଡାଇରେକ୍ଟର ଏବଂ ସମସ୍ତ ସଭ୍ୟବୃନ୍ଦ ଓ ୱାଇଏସ୍ ମେନ୍ସ ଇଣ୍ଟରନ୍ୟାସନାଲର ଡିଜି ଶ୍ରୀ ସୁଜିତ ପାଣି, ୱାଇଏସ୍ ମେନ୍ସ କ୍ଲବ ଅଫ୍ କଟକ ମିଲେନିୟମର ସଭାପତି ଶ୍ରୀ ସୁଧାନନ୍ଦ ବିହାରୀ ଓ ଅମୁଲର ଅଫିସର ଇନଚାର୍ଜ ଡେୟାରୀ ଲାଇନ୍ ଶ୍ରୀ ଗଣପତି ରାଉତ ଓ ଅଫିସର ଇନଚାର୍ଜ ଫର୍ଜୁନ ଲାଇନ୍ ଶ୍ରୀ ଜଗମୋହନ ସାହୁ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଅନେକ ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନେ ଆସି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ SCB medical college blood bank ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାନ ସଂଗ୍ରହ କାର୍ଯ୍ୟକ୍ରମରେ ସାହାଯ୍ୟର ହସ୍ତ ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ୱାଇଏମସିଏ କଟକର ସମ୍ପାଦକ ଇଂ ଆଲୋକ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ମାନେ ନିୟମିତ ଭାବେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଇ କଟକ ୱାଇଏମସିଏରେ କରୁ। ଗତ ଏପ୍ରିଲ ମାସର ଭୀଷଣ ରୌଦ୍ରତାପ ମଧ୍ୟରେ ମଧ୍ୟ ଆମମାନେ କରିଥିଲୁ। 70 ୟୁନିଟ୍ ବ୍ଲଡ୍ ଆମମାନେ ଏସ୍ସିବିର ବ୍ଲଡ୍ ବ୍ୟାଙ୍କକୁ ଦେଇଥିଲୁ ଏବଂ ଏଇଟା ପୁନର୍ବାର ସେପ୍ଟେମ୍ବର ମାସରେ ଆଉ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମମାନେ କରୁଛୁ, ଯେଉଁଥିରେ କି ଆମମାନେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ଆମେ ଏସ୍ସିବି ମେଡ଼ିକାଲ କଲେଜର ବ୍ଲଡ୍ ବ୍ୟାଙ୍କକୁ ଦେବୁ। ଆଉ ଆମମାନେ ରେଗୁଲାର ବେସିସ୍ରେ ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଥାଉ ଏବଂ ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କ ମନରେ ଅନେକ ଆଶଙ୍କା ଥାଏ। ବେଳେବେଳେ ଯୁବା ରକ୍ତଦାନକାରୀମାନେ ସେମାନେ ଭାବନ୍ତି ଯେ ରକ୍ତ ଦେଲେ ତାଙ୍କ ବଡ଼ି ୱିକ୍ ହେଇଯିବ, ସେମାନେ କାମ କରିପାରିବେନି, ସେମାନେ ଖେଳାଖେଳି କରୁଥିଲେ ଖେଳିପାରିବେନି। ଏମାନଙ୍କୁ ଆମେ ସଚେତନ କରଉ ଯେ ବ୍ଲଡ଼ ଦେବା ଦ୍ୱାରା ଆପଣଙ୍କ ରକ୍ତ ବିଶୋଧନ
ଡୋନେସନ୍ କ୍ୟାମ୍ପର ଆମେ ୱାଇଏମସିଏ ସହିତ ସହାୟତାରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଏ କ୍ୟାମ୍ପକୁ ବହୁତ ଯୁବକ ଯୁବତୀ ଆସି ଏହି ବ୍ଲଡ଼ ଡୋନେସନ୍ରେ ସହଯୋଗ ଦେଇଛନ୍ତି। ସେଥିପାଇଁ ଆମେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆମେ ପ୍ରତିବର୍ଷ କରୁ ଆଉ ଏଇ ୱାଇଏମସିଏର ସହାୟତାରେ। ଆଉ ପ୍ରତିବର୍ଷ ଏଇ ବ୍ଲଡ଼ ଯାଇକି ଏସ୍ସିବିରେ ପହଞ୍ଚେ। ଅନେକ ଦୁଃଖୀ ରଙ୍କି ଲୋକମାନେ ଏଥିରେ ବହୁତ ଉପକୃତ ହୁଅନ୍ତି।
ଆଜିର ଏଇ ମହତ୍ କାର୍ଯ୍ୟ ଦିବସରେ ୱାଇଏମସିଏ ଯାହାକି ପ୍ରତିବର୍ଷ ପରି ଅନେକ ସମୟରେ ଏହିପରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ, ଆଜି ମଧ୍ୟ ସେହି କାର୍ଯ୍ୟଟି ସକାଳୁ ଆରମ୍ଭ ହେଇଛି। ଅବି ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ସ୍ୱେଚ୍ଛାକୃତ ଭାବରେ ଆଉ ସେମାନଙ୍କର ରକ୍ତଦାନ କରିଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ରକ୍ତଦାନ ଏକ ମହତ୍ ଦାନ, ଯେଉଁଟାକି ଆମେ ବିଶ୍ୱାସ କରୁ ଏହି କାର୍ଯ୍ୟ ଦ୍ୱାରା ଆମେ ସମାଜକୁ ସାହାଯ୍ୟ କରିପାରିବୁ। ଆଉ ଯେଉଁ ଲୋକମାନେ ବିପଦରେ ଅଛନ୍ତି, ରକ୍ତ ଦରକାର ଆବଶ୍ୟକ କରୁଛନ୍ତି, ସେ ରକ୍ତ ଦ୍ୱାରା ସେମାନେ ଜୀବନ ବଞ୍ଚିପାରିବ। ତେଣୁ ଏ ରକ୍ତର ମହତ୍ତ୍ୱକୁ ଆମେ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରି ଆଜି ଅଗଣିତ ଭାଇ ଭଉଣୀମାନେ ଦୌଡ଼ି ଆସିଛନ୍ତି ଏହି ରକ୍ତଦାନ ଦେବା ପାଇଁ। ଆମ ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଅନୁଷ୍ଠାନ ଜଡ଼ିତ ଅଛନ୍ତି, ଯେପରି ଅମୁଲ ଏକ ସଂସ୍ଥା ପରି ସଂସ୍ଥା ସେ ମଧ୍ୟ ଆମ ସାଙ୍ଗରେ ଜଡ଼ିତ ହେଇଛି ଏବଂ ୱାଇଜମ୍ୟାନ୍ ଇଣ୍ଟରନ୍ୟାସନାଲ ମଧ୍ୟ ଆମ ସାଙ୍ଗରେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆଜି ଆଗେଇ ନେଉଛୁ।
ଖୁସି ଅନୁଭବ ହେଉଛି, କାହିଁକି ନା ଆମେ ଯେତେବେଳେ ବ୍ଲଡ଼ ଡୋନେଟ୍ କରିଥାଉ ତ ସେଇ ବ୍ଲଡ଼ ଅନ୍ୟମାନଙ୍କୁ ବି ସାହାଯ୍ୟ କରିଥାଏ। ଯେତେବେଳେ କେହି ବିପଦରେ ପଡ଼ିଥାନ୍ତି, ସେମାନେ ସାହାଯ୍ୟ କରିଥାନ୍ତି। ଆଉ ଆମର ବ୍ଲଡ଼ ବ୍ୟାଙ୍କରେ ବହୁତ ରେୟାର ବ୍ଲଡ଼ ଗ୍ରୁପ୍, ଯେଉଁଗୁଡ଼ାକି ବହୁତ କଷ୍ଟରେ ମିଳେ, ସେଇ କଷ୍ଟ ଆମେ ମଧ୍ୟ ହସ୍ପିଟାଲ ଗଲେ ଅନୁଭବ କରିଛେ। ଯେତେବେଳେ ଏ ନେଗେଟିଭ୍ ହଉ କି AB negative blood shortage ଥାଏ, ବହୁତ କଷ୍ଟରେ ମିଳିଥାଏ। ସେଇଥିପାଇଁ ଆମେ ଜାଣିଛୁ କି ରକ୍ତ ଦେବା ଏକ ମହତ୍ ଦାନ।